ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗଣେଶ ପୂଜା ପାଇଁ ସୁଜିର ମୋଦକ ତିଆରି କରିବି। ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ, ତିଆରି କରିବା ବହୁତ ଇଜି। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଗୋଟେ ବଡ଼ କପ୍ ସୁଜି ନେଇଛି। ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ସର ନେଇଛି। ସର ଜାଗାରେ ଆପଣମାନେ କ୍ରିମ୍ ମଧ୍ୟ ନେଇପାରିବେ। ଏବେ ଏଥିରେ 2ରୁ 3 ଚାମଚ ଦେଇଦେବା। ହାତରେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସାଇଡ଼ରେ ରଖିଦେବା, ଯାହାଦ୍ୱାରା ସୁଜିଟା ଭଲ ଭାବରେ ଫୁଲିଯିବ। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ସରରେ ଯାହା ପାଣି ଥିଲା ତାହା ସୁଜି ସୋକ୍ କରିନେଇଛି। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇକି ସୁଜିକୁ ଗ୍ରାଇଣ୍ଡ କରିନେବା, ଯାହାଦ୍ୱାରା ସୁଜି ଭଲ ଭାବରେ ସଫ୍ଟ ହେଇଯିବ। ସୁଜିକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ସୁଜି ଗ୍ରାଇଣ୍ଡ ହେଲା ପରେ କେତେ ସଫ୍ଟ ହେଇଛି ଦେଖନ୍ତୁ। ଏବେ ଆମେ ଲୋ ଫ୍ଲେମ୍ରେ ସୁଜିକୁ ଭାଜି ନେବା। ଏଥିରେ ଆପଣମାନେ ଗୋଟେ ଚାମଚ ଘିଅ ବି ଦେଇପାରିବେ। ମୁଁ ଏଠି ସର ନେଇଛି, ସରରେ ଘିଅ ଥାଏ, ତେଣୁ ମୁଁ ଏଠି ଘିଅ ୟୁଜ୍ କରିନି। ଦେଖନ୍ତୁ, ସୁଜିର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ବାଦାମ ଓ କାଜୁକୁ ଦେଇଦେବା। ଏବେ ଏଥିରେ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଦେବା। ଭଲସେ ମିଶାଇକି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ସୁଜିର କଲର୍ ଲାଇଟ୍ ବ୍ରାଉନ୍ ଆସିଗଲାଣି। ତ ଏବେ ଆମ ସୁଜିଟା ହେଇଗଲାଣି। ଗ୍ୟାସ୍କୁ ଅଫ୍ କରିଦେବେ ଓ ସୁଜିକୁ ଥଣ୍ଡା ହେବା ପାଇଁ ରଖିଦେବେ। ଏବେ ଆମେ ଚିନି ଶିରା ତିଆରି କରିବା। ମୁଁ ଏଠି ଗୋଟେ ବଡ଼ କପ୍ ପାଣି ନେଇଛି। ଏବେ ଆମେ 1.5 କପ୍ ଚିନି ଦେବା। ଏବେ ଆମେ ହାଇ ଫ୍ଲେମ୍ରେ ପାଣିକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ଏଥିରେ ଗୋଟେ ପିଞ୍ଚ କେଶର ଆଡ଼୍ କରିବା, ଯାହାଦ୍ୱାରା ବହୁତ ସୁନ୍ଦର କଲର୍ ଆସିବ। ଦେଖନ୍ତୁ, ଏବେ ଆମ ଚିନି ଶିରାଟା ହେଇଗଲାଣି। ହାତରେ ଅଳ୍ପ ଟିକେ ନେଇକି ଏମିତି ଚେକ୍ କରିବେ। ଦେଖନ୍ତୁ, ଗୋଟେ ତାର ହେଉଛି। ତ ଏବେ ଆମ ଚିନି ଶିରାଟା ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବେ ଓ ଚିନି ଶିରାକୁ ଥଣ୍ଡା ହେବା ପାଇଁ ରଖିଦେବେ। ଦେଖନ୍ତୁ, ଚିନି ଶିରା ଥଣ୍ଡା ହେଲା ପରେ ଏବେ ସୁଜିରେ ଆଡ଼୍ କରିଦେବା। ଭଲସେ ମିଶାଇ ନେବା। ସୁଜି ଓ ଚିନି ଶିରା ଭଲ ଭାବରେ ମିକ୍ସ ହେଇଗଲେଣି। ଏବେ 10 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ରେ ରଖିଦେବା, ଯାହାଦ୍ୱାରା ଚିନି ଶିରାଟା ସୁଜିକୁ ଭଲ ଭାବରେ ସୋକ୍ କରିନେବ। 10ରୁ 15 ମିନିଟ୍ ହେଇଗଲାଣି। ଏବେ ଆମେ ତା'ର ମୋଦକ ତିଆରି କରିବା। ମୁଁ ଏଠି ଗୋଟେ ମୋଦକର ମୋଲ୍ଡ ନେଇଛି। ଦେଖନ୍ତୁ, ଏମିତି ଦୁଇ ସାଇଡ଼୍ରେ ଭଲ ଭାବରେ ଭରି ନେବେ। ଏମିତି ବନ୍ଦ କରିଦେବେ ଓ ସାଇଡ଼୍ରେ ଯାହା ଥିବ ତାକୁ ବାହାର କରିଦେବେ। ଏବେ ଦେଖନ୍ତୁ, ଏବେ ଆମ ମୋଦକ ତିଆରି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଠିକ୍ ସେମ୍ ପ୍ରୋସେସ୍ରେ ବାକି ତକ ମୋଦକକୁ ବି ଆମେ ତିଆରି କରିନେବା। ଦୁଇ ସାଇଡ଼୍ରେ ଏମିତି ସୁଜିକୁ ଭରି ନେବେ।
ବନ୍ଦ କରିଦେବେ। ଦେଖନ୍ତୁ, ଏମିତି ବନ୍ଦ କରିକି ଯାହା ଏକ୍ସଟ୍ରା ବାହାରେ ଥିବ ତାକୁ କାଢ଼ିଦେବେ। ଏ ଦେଖନ୍ତୁ, ଏବେ ଆମ ମୋଦକ ତିଆରି ହେଇଗଲା। ଦେଖନ୍ତୁ କେତେ ସଫ୍ଟ ହେଇଛି, ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ଆପଣମାନେ ବି ଏହି ଗଣେଶ ପୂଜାରେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।